ଉତ୍ତରାଖଣ୍ଡରେ ବଡ଼ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। ଉତ୍ତରକାଶୀର ଯମୁନୋତ୍ରୀ ଜାତୀୟ ରାଜପଥରେ ଟନେଲ ଭୁଶୁଡ଼ିଛି। ଟନେଲ ମଧ୍ୟରେ ଫସି ରହିଛନ୍ତି 36 ଜଣ ଶ୍ରମିକ। ସିଲ୍କୟାରାଠାରୁ ଦଣ୍ଡଲ ଗାଁଓ ମଧ୍ୟରେ ନିର୍ମାଣ ହେଉଥିବା ଟନେଲ ଗତକାଲି ରାତିରେ ସିଲ୍କୟାରା ପଟରୁ 200 ମିଟର ଭୁଶୁଡ଼ିଥିଲା। ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ତୁରନ୍ତ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚିଥିଲେ। ପରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ସମସ୍ତ ପ୍ରୟାସ ଜାରି ରହିଛି। ଟନେଲ ମଧ୍ୟରେ ବାୟୁ ଚଳାଚଳ ପରିମାଣ କମ୍ ଥିବାରୁ ସେମାନଙ୍କ ନିକଟକୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ଭୁଶୁଡ଼ି ପଡ଼ିଥିବା ଅଂଶକୁ ହଟାଇବାକୁ ଜେସିବି ନିୟୋଜିତ କରାଯାଇଛି।
अभी यहाँ पे पुलिस फोर्स और एनडीआरएफ, एसडीआरएफ पहुँच चुके हैं मौके पर। जो अभी मेरी बात हुई है यहाँ पे जो जिम्मेदार अधिकारी हैं एनएचआईडीसीएल के, तो उनके द्वारा ये बताया गया है कि टोटल 36 जो है उनके रिकॉर्ड के हिसाब से जो है अंदर अभी ट्रैप्ड हैं। और ये जो आप देख रहे हैं, ये स्टार्टिंग पॉइंट है टनल का, इससे लगभग 200 मीटर आगे की घटना है, जिसमें 50 मीटर का जो प्रोजेक्शन है टनल का ऊपर से, वो धंस गया है। तो अभी जो है हम जो भी इक्विपमेंट्स है, मशीनरी है, वो सब यहाँ पे रोप इन कर लिया गया है और जो रेस्क्यू है वो युद्ध स्तर पे चल रहा है।
ଟନେଲ ଭୁଶୁଡ଼ିବା ପରେ ଉଦ୍ଧାର କାର୍ଯ୍ୟ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ରିଲିଫ ଏବଂ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫସି ରହିଥିବା ଶ୍ରମିକ ସୁରକ୍ଷିତ ଭାବରେ ବାହାରି ଆସିବେ ବୋଲି ସେ କହିଛନ୍ତି। ଟନେଲ ମୁହଁ ଖୋଲିବା ସହିତ ଭଗ୍ନାବଶେଷକୁ ହଟାଇବା କାମ ଜାରି ରହିଛି। ଉତ୍ତରକାଶୀ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟର ନିରୀକ୍ଷଣ କରୁଛନ୍ତି।
जब से घटना की जानकारी मिली है, तब से मैं लगातार सभी के संपर्क में हूँ। वहाँ के ज़िले के प्रशासन के लोगों से, कमिश्नरी के लोग, हमारे आपदा प्रबंधन के लोग, सारे लोग आपदा के काम में लगे हैं, रेस्क्यू के काम में लगे हैं, बचाव के काम में लगे हैं और एनडीआरएफ, एसडीआरएफ सभी मौके पर पहुँच गए हैं और भगवान से प्रार्थना करते हैं हम कि जल्दी सभी सकुशल जो है वापस आएँ।
ନିର୍ମାଣାଧୀନ ଟନେଲ ଅଲ୍ ୱେଦର ରୋଡ୍ ପ୍ରକଳ୍ପର ଏକ ଅଂଶ। ଏହାର ଲମ୍ବ 4.5 କିଲୋମିଟର। ଏହି ଟନେଲ ସିଲ୍କୟାରାଠାରୁ ଦଣ୍ଡଲଗାଁଓ ମଧ୍ୟରେ ନିର୍ମାଣ ହେଉଛି। Bureau report, Kalinga TV.